ବରୀ ବ୍ଲକ ଓ ବଡ଼ଚଣା ବ୍ଲକକୁ ସଂଯୋଗ ନିମନ୍ତେ ରତ୍ନଗିରିଠାରେ କେଲୁଆ ନଦୀର ଏକ ନାଳରେ ସେତୁ ନିର୍ମାଣ କରାଯାଇଥିଲା। କିନ୍ତୁ ସେତୁ ନିର୍ମାଣ ନିମ୍ନମାନର ହୋଇଥିବାରୁ 20 ବର୍ଷ ନ ପୂରୁଣୁ 6 ମାସ ତଳେ ସେତୁଟି ଭାଙ୍ଗି ଯାଇଥିଲା। ଏହି ସେତୁ ଦେଇ ଦୈନନ୍ଦିନ ଶତାଧିକ ଲୋକ ଯାତାୟାତ କରିଥାନ୍ତି। ସେତୁ ଭାଙ୍ଗିବା ପରେ ପ୍ରଶାସନ ପକ୍ଷରୁ କୌଣସି ସତର୍କ ସୂଚନା ଦିଆଯାଇନଥିବାରୁ ଦୁଇ ଜଣ ବାଇକ୍ ଆରୋହୀ ପଡ଼ି ଗୁରୁତର ଆହତ ହୋଇଥିଲେ। 2 ମାସ କଟକ ବଡ଼ ମେଡିକାଲରେ ଚିକିତ୍ସିତ ପରେ ସୁସ୍ଥ ହୋଇଥିଲେ। ଏ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଘଟଣାସ୍ଥଳରେ ପରଦିନ ଚିପ୍ସ ପଡ଼ିଯାଇଥିଲା। ପ୍ରଶାସନ ପକ୍ଷରୁ ତତ୍ପରତା ଦେଖି ସ୍ଥାନୀୟ ଲୋକମାନେ ଖୁସି ହୋଇଯାଇଥିଲେ। ହେଲେ ସେତୁ ଭାଙ୍ଗିବାର 6 ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି ନିର୍ମାଣ କାର୍ଯ୍ୟ। ପ୍ରଶାସନ ପକ୍ଷରୁ ଆରମ୍ଭ କରି ରାଜନେତାମାନଙ୍କର କାହାର ନଜର ପଡ଼ୁନି ଏ ସେତୁ ଉପରେ। ଲୋକମାନଙ୍କର ଏକର ଏକର ଜମି ନାଳ ଅପରପଟରେ ଥିବାରୁ ଚାଷୀମାନେ ବଳଦ ନେଇ କ୍ଷେତକୁ ଯିବା ପାଇଁ 3 କିଲୋମିଟର ବୁଲି ଯିବାକୁ ପଡ଼ୁଛି। ଦୈନନ୍ଦିନ ଯାତାୟାତ କରୁଥିବା ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ସ୍ଥାନୀୟ ଲୋକମାନେ ବିଡିଓଙ୍କ ସମେତ ବହୁ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି।
କଣ ତମ ନାଁ?
ମୋ ନାଁ କାମିନୀ ମଲ୍ଲିକ।
ଘର?
ଘର ଏଇ ରତ୍ନଗିରି।
କଣ ହେଇଛି ଅସୁବିଧା?
ଏ ଅସୁବିଧା ବାପା କଣ, ଆମେ ଯାଇପାରୁନୁ, ବୁଝିଲ? ଆମର ଧାନ ଚାଉଳ କ୍ଷେତ ସବୁ ଲୋକସାନି। ଆମେ 5 କୋଶ ବାଟ ବୁଲିକି ଯାଉଛୁ ବାଘପାଡ଼ ଦେଇକି, ବୁଝିଲ? ଆମେ ଫେର କେମିତି କଣ ଚଳିମୁ? ଭୋଟ ବେଳେ ଆସିବେ ସମସ୍ତେ, ଗଦପାଦ ଧରିବେ। ଭୋଟ ସରିଗଲେ ତାଙ୍କ କାମରେ ନାଗିବେ, ଆଉ ଏମାନଙ୍କୁ ଆଉ ପଚାରିବେ ନାହିଁ। ଆଉ ସେମାନଙ୍କ କତିକି ଫେର ଭୋଟ ବେଳରେ କାହିଁକି ଦେବୁ? ବୁଝିପାରୁଛ?
ତ କଣ ଚାହୁଁଛ କଣ?
ମୁଁ ଚାହୁଁଛି ଯେତେ ଶୀଘ୍ର ପୋଲଟା ହେଲେ ଆମକୁ ଉନ୍ନତି, ବୁଝିପାରୁଛ?
ମଲ୍ଲିକ।
କଣ?
ଶିଶିର କୁମାର ମଲ୍ଲିକ।
ଘର?
ଘର ରତ୍ନଗିରି।
ଆଚ୍ଛା, କଣ ହେଇଛି? ପୋଲ କେବେଠାରୁ ଭାଙ୍ଗିଲାଣି?
ଇଏ ଭାଙ୍ଗିଲାଣି ଭାଇ, 6 ମାସ ହେଲା ଭାଙ୍ଗିଲାଣି। ବନ୍ୟା ହେଇଗଲା, ଲୋକ ବହୁତ ଗତାଗତ କରିବା ପାଇଁ ହଇରାଣ। 3-4 କିଲୋମିଟର ବାଟ ବୁଲି ବୁଲିକି ଯାଉଛନ୍ତି, ସାଇକେଲ ପେଲି ଯାଇକି ଯାଉଛନ୍ତି, ଚାଲିକି ବି ଯାଉଛନ୍ତି, ହଇରାଣ ହେଉଛନ୍ତି। ଆଉ ପୋଲଟା ହବ ହବନି, ଦୁଇ ତିନି ଥର ବି ମିଡ଼ିଆ ମାନେ ଆସିକି ଗଲେଣି, ହେଇପାରୁନାହିଁ।
କୌଣସି ରାଜନେତା ଏଠି କାହାର ନଜର ପଡୁନି?
ଏ ରାଜନେତା ତ ଆମର ଯାଜପୁର ଆଉ ବଡ଼ଚଣା ଦିଟାର ଇଏ ଅଛି ଏଠି। ସେଥିପାଇଁ ଇଏ କହୁଛନ୍ତି ଆମେ କରିବୁ, ସିଏ କହୁଛନ୍ତି ଆମେ କରିବୁ, ଦେଖିଲା କେହି କରୁନାହାନ୍ତି। ଯଦି ନ କରୁଛନ୍ତି, ଏମିତି ହଇରାଣ ଅବସ୍ଥାରେ ପଡ଼ୁଛନ୍ତି ଲୋକମାନେ, ଆଉ କଣ।
ସେପଟରେ ଆପଣ ଜମିବାଡି ଥିବ?
ଜମିବାଡ଼ି ଅଛି, ଚାଷ ହେଇପାରୁନାହିଁ। ଟ୍ରାକ୍ଟର ଫାକ୍ଟର କି ଚାଷ କରିବାକୁ ଯାଇପାରୁନାହିଁ, କି ଲଙ୍ଗଳ ବି ହଳ ବଳଦ ବି ଯାଇପାରୁନାହିଁ। ଅସୁବିଧା ସମ୍ମୁଖୀନ ଅଛୁ ଆଉ।
ପରିଚୟ ଦିଅନ୍ତୁ।
ମୋ ନାଁ ଉମେଶ ଚନ୍ଦ୍ର ମଲ୍ଲିକ।
ସେ ପୋଲ କେବେଠାରୁ ଭାଙ୍ଗିଲାଣି?
6-7 ମାସ ଖଣ୍ଡେ ହେଲା ଭାଙ୍ଗିଗଲାଣି।
ସେ କଣ ଅସୁବିଧା ହେଉଛି?
ଅସୁବିଧା, ଲୋକ ରତ୍ନଗିରି ପଞ୍ଚାୟତର ସେକରେ ଗୋଟେ ଗାଁ ଅଛି ଡିମିରିଆପାଳ, ସେ ଭଲ ମନ୍ଦ ରାତି ପାହିଲେ ରତ୍ନଗିରି ବଜାର ମେଡିକାଲ ଅଛି, ସେ ଆସିପାରୁନାହାନ୍ତି। 4-5 କିଲୋମିଟର ବୁଲି ଦେଇ ଆସୁଛନ୍ତି। ପ୍ରଶାସନ ପାଖରେ ଆଉ ବିଡ଼ିଓଙ୍କ ପାଖରେ ବି ବହୁତ ଥର କମ୍ପ୍ଲେନ୍ ଦିଆହେଲାଣି ଲିଖିତ ଆକାରରେ। ସେମାନେ ଯେତିକି ଭାଙ୍ଗିଛି, 16 ଲକ୍ଷ ଟଙ୍କା ଟେଣ୍ଡର କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ କାମ ନଈ ଶୁଖିଲେ ମଧ୍ୟ କାମ ହେଇନି। କିନ୍ତୁ ମୁଁ ପ୍ରଶାସନ ପାଖରେ ଏତିକି ଗୁହାରି କରିଛି ଯେ ନୂତନ ପୋଲଟି ସମ୍ପୂର୍ଣ୍ଣ ଭଙ୍ଗା ହେଇ ନୂତନ ପୋଲଟି କଲେ ଲୋକ ସୁବିଧା ପାଇବେ।
ଆଚ୍ଛା, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସସ୍ମିତା ମଲ୍ଲିକ, ରତ୍ନଗିରି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା।
ଆପଣଙ୍କର ଏ ଯୋଉ ପୋଲଟି ଭାଙ୍ଗିଛି, କେତେ ମାସ ହେଲାଣି?
ଏ 6-7 ମାସ ହେଲାଣି ପୋଲଟି ଭାଙ୍ଗିଛି।
ଏ ବିଷୟରେ କାହାକୁ ଆପଣ ଜଣେଇଛନ୍ତି?
ମୁଁ ପ୍ରଶାସନକୁ ଜଣେଇଥିଲି, ବିଡ଼ିଓ ଲିଖିତ ଆକାରରେ ନେଇକିରି ଦେଇଥିଲି। ସେ କହିଲେ ଯେ ଏ ପୋଲ ମାନେ ତିଆରି କରିବା ପାଇଁ ମୁଁ କହିଥିଲି, ସେମାନେ ଆସି ସର୍ଭେ କରିକିରି ବି ଯାଇଥିଲେ।
ଆପଣଙ୍କ ପଞ୍ଚାୟତର ସେପଟରେ କିଛି ଅଛନ୍ତି ନା ନାହାନ୍ତି କି?
ଚେୟାରମ୍ୟାନ। ହଁ, ଆମ ରତ୍ନଗିରି ଗ୍ରାମ ପଞ୍ଚାୟତର ଗୋଟେ ଗ୍ରାମ ଅଛି ଡିମିରିଆପାଳ, ଆଉ ଏଠି ପଣସୁଆ ଗ୍ରାମ ପଞ୍ଚାୟତର ଲୋକମାନେ ବି ଚଳପ୍ରଚଳ କରନ୍ତି। ଏପଟରେ ଯୋଉ ଅଲେଖ ବାବାଙ୍କ ମଠ ବି ଅଛି। ଲୋକ ଭାଙ୍ଗିବା ଦ୍ୱାରା ପୋଲ ସବୁ ବହୁତ ଅସୁବିଧା ହେଉଛନ୍ତି ଯିବା ଯାତାୟାତ କରିବା ପାଇଁ। କହିଲା ପରେ ବି ପ୍ରଶାସନ କୌଣସି ପ୍ରକାର ସୁବିଧା ଏପର୍ଯ୍ୟନ୍ତ ହୋଇନାହିଁ କି ପୋଲ ବି ତିଆରି ହେଇନାହିଁ।
ତ କଣ ଚାହୁଁଛନ୍ତି ଆପଣ?
ଯଥା ଶୀଘ୍ର ପୋଲଟି ହେଇଗଲେ ଲୋକମାନେ ଯିବା ଆସିବା କରିବାକୁ ସୁବିଧା ପାଇପାରିବେ। ସେଥିପାଇଁ ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି ଯେ ଯଥାଶୀଘ୍ର ପୋଲଟି ତିଆରି କରିଲେ ଲୋକମାନେ ବହୁତ ଖୁସି ହେବେ।
ତେବେ ତୁରନ୍ତ ଏହି ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଦାବି ଜୋର ଧରିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।